କଳ୍ପନାର ଅନ୍ତ ଘଟିଛି। ଯାହା ଆକଳନ କରାଯାଉଥିଲା ତାହା ସତ ହୋଇଛି। ହୁ ହୁ ବଢୁଥିବା ସୁନାଦର ଏବେ ରେକର୍ଡ କରିଛି। ଆଉ ହଜାର ଦରିଆ ନୁହେଁ, ସିଧା ୧ ଲକ୍ଷ ଟପିଛି ଦର। ଗୋଟିଏ ଦିନରେ ୨୪ କ୍ୟାରେଟ୍ ସୁନା ଦର ୩୦୦୦ ଟପିଥିବା ବେଳେ ୨୨ କ୍ୟାରେଟ୍ ୯୨,୯୦୦ ଟଙ୍କା ହୋଇଛି। ୧ ଲକ୍ଷ ଟଙ୍କା ଟପି ୨୪ କ୍ୟାରେଟ୍ ସୁନା ଦର ୧,୦୧,୩୫୦ ଟଙ୍କାରେ ପହଞ୍ଚିଛି। ସେହିପରି ୨୨ କ୍ୟାରେଟ୍ ସୁନା ଦର ୨,୭୫୦ ଟଙ୍କା ବୃଦ୍ଧି ପାଇ ୯୨,୯୦୦ ଟଙ୍କାରେ ପହଞ୍ଚିଛି। ଆଗକୁ ବିବାହ ଋତୁ ଚାଲିଥିବା ବେଳେ ଲୋକେ ସୁନା କିଣିବାକୁ ଭୟ କଲେଣି। ବିତ୍ତୀୟ ବିଶେଷଜ୍ଞଙ୍କ ମତରେ ସୁନା ଦରରେ ଅହେତୁକ ବୃଦ୍ଧି ପାଇଁ ବିଶ୍ୱ ବଜାରରେ ଟାରିଫ ୱାରକୁ ଦାୟୀ କରାଯାଉଛି। କୁହାଯାଉଛି କି ଆମେରିକା ଓ ଚୀନ ମଧ୍ୟରେ ଯେଉଁ ଟାରିଫ ୱାର ଆରମ୍ଭ ହୋଇଛି, ଏହା ତାର ହିଁ ପରିଣାମ। ଆମେରିକାର ଚୀନ ଉତ୍ପାଦ ଉପରେ ଟିକସ ବଢ଼ାଉଛି। ଚୀନ ମଧ୍ୟ ଆମେରିକାର ଉତ୍ପାଦ ଉପରେ ଟ୍ୟାକ୍ସ ବଢ଼ାଉଛି। ଷ୍ଟକ୍ ମାର୍କେଟରେ ଅସ୍ଥିରତା ଯୋଗୁଁ ନିବେଶକମାନେ ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶ କରିବାକୁ ଆଗଭର ହେଉନାହାନ୍ତି, ବରଂ ସୁନାରେ ନିବେଶ କରିବାକୁ ଉଚିତ ମନେ କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ଅନେକ ବ୍ୟାଙ୍କ ମଧ୍ୟ ଡଲାରକୁ ମାତ୍ ଦେବାକୁ ସୁନା କିଣୁଛନ୍ତି। ପ୍ରମୁଖ ଭାବେ ଭାରତ ସୁନା ପାଇଁ ବାହ୍ୟ ଆମଦାନୀ ଉପରେ ନିର୍ଭର କରୁଥିବାରୁ ଦରରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଗକୁ ମଧ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତୁଳନାତ୍ମକ ଭାବେ ଦେଖିଲେ ବର୍ଷେ ତଳେ ୨୪ କ୍ୟାରେଟ୍ ସୁନା ଦର ୭୮,୫୯୦ ଟଙ୍କା ରହିଥିବା ବେଳେ ପାଖାପାଖି ୧୩,୦୦୦ ଟଙ୍କାର ରେକର୍ଡ ବୃଦ୍ଧି ହୋଇଛି। ନିକଟ ଅତୀତକୁ ଦେଖିଲେ ୨୨ କ୍ୟାରେଟ୍ ସୁନା ଦର ଗଲା ସପ୍ତାହକ ମଧ୍ୟରେ ୫,୫୦୦ ଓ ୨୪ କ୍ୟାରେଟ୍ ସୁନା ଦର ୬,୧୦୦ ଟଙ୍କା ବଢ଼ିଛି। ଆଗକୁ ଏହି ଦର ପୁଣି ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ କ'ଣ କହୁଛନ୍ତି ଗ୍ରାହକ ଓ ବ୍ୟବସାୟୀଙ୍କ ମିଜାଜ, ଆସନ୍ତୁ ଜାଣିନେବା।
हमने तो ऑलरेडी प्रेडिक्ट किया था कि ये तो बूम होने वाला है और in fact the next 2 years also we are predicting कि इसका बूम रहेगा ही रहेगा। अगर आप ये देखिए कि लास्ट अगस्त में क्या प्राइस था, अबाउट 75,000 था और आज 1 लाख प्लस हो गया है। अगर आप 2 साल पहले देखें तो 58,000 रुपीस था। तो ट्रेंड अगर देखें तो गोल्ड प्राइस तो इंक्रीज ही होने वाला है and which is actually very good because it's a great investment value. अगर आप ओल्ड गोल्ड भी आप आज की तारीख में एक्सचेंज करते हैं तो जो वैल्यू मिलता है आपको बैंक रेट से भी नहीं मिलेगा। So all in all, it's a great time for trade, it's a great time for the investors, it's great time for jewellery buyers at this point of time. जिसका जो बजट है, जो खरीदना, वेडिंग is such वो इमोशनल है, वो इन्वेस्टमेंट या बजट पे नहीं चलता है। सो जिसको जो खरीदना वो तो खरीद ही लेता है। यस, ऑफ कोर्स, अगर आप दूसरी तरफ देखें कि जो आज वो खरीद रहे हैं वो 2 साल बाद उसका वैल्यू क्या होने वाला है। Because आप अगर गोल्ड का अगर ट्रेंड देखिए, जिसने 2022 में खरीदा या 2023 में खरीदा, आज उसका प्राइस क्या है? Because 2022-23 में भी यही बात लोग बोल रहे थे, एट 50,000 भी लोग बोल रहे थे, एट 75,000 भी यही बात हो रही थी। And please let me tell you, because हम लोग ट्रेड में हैं, यही बात हम बोल रहे हैं कि अगर 2 साल का अगर होराइजन देखें, this is a great investment. हम 2 साल का अगर होराइजन देखें बेस्ड ऑन हमारे एक्सपीरियंस के हिसाब से, तो गोल्ड का प्राइस बढ़ेगा ही बढ़ेगा।
ଗ୍ରାହକ କିଣୁଛନ୍ତି। ଆକ୍ଚୁଆଲି ଏଇ ଯେଉଁ ବଢୁଛି, ଆର କିଛି ଆକଳନ କରିହେଉନି କେତେ ବଢିବ, କିନ୍ତୁ ଯାହା ଜଣାପଡୁଛି ଯେଉଁ 1 ଲାଖ 20-25 ଯେଉଁ ନ୍ୟୁଜ୍ ଆସିଥିଲା, ସେଇ ଇଏରେ ଲୋକଙ୍କର ଯାହାର ବାହାଘର ସବୁ ଆଗକୁ ଅଛି, ସେମାନେ ବେଟର ଭାବନ୍ତି ଯେ ଆଗକୁ କିଣିଲେ ମେ ବି ଆହୁରି ଅଧିକ ଦେବାକୁ ପଡ଼ିବ, ସେୟା ଭାବିକି ଆସିକି କିଣୁଛନ୍ତି। ତ ଆସୁଛନ୍ତି ଲୋକ, ପରଚେଜ କରୁଛନ୍ତି, ବଟ୍ ଯିଏ ଯାହା ବଜେଟ୍ ଅନୁସାରେ ସେମାନେ ତାଙ୍କ କିଣୁଛନ୍ତି। ବଟ୍ ଆମେ ସବୁବେଳେ, ମୁଁ ଲାଷ୍ଟ ୱିକ୍ରେ ବି କହିଥିଲି, ଯେହେତୁ ଗୋଲ୍ଡ ରେଟ୍ ଫ୍ଲକ୍ଚୁଏଟ୍ ରହୁଛି, ଏ ଟାଇମ୍ରେ ଯଦି ଆମେ ରେଟ୍ ବୁକିଂର ଗୋଟେ ରହେ, 10%, 20% ଦେଇ ରେଟ୍ ବୁକିଂ କରିପାରିବେ, ଯାହାଦ୍ୱାରା କି ଗୋଲ୍ଡ ରେଟ୍ ବଢ଼ିଲେ ବି ଆପଣଙ୍କୁ ଯେଉଁଦିନ ବୁକିଂ କରିଥିବେ ସେଇ ରେଟ୍ ହିଁ ଦେବାକୁ ପଡ଼ିବ ହାଇଏଷ୍ଟ।
ନିଶ୍ଚିତ ପ୍ରଭାବିତ କରୁଛି ଜୀବନକୁ। ଆମେ ଯୋଉଟା ଚାହିଁଥିଲୁ ନବା ପାଇଁ, ସେଇଟା ତ ଆଶାନୁସ୍ୱରୂପ ମାନେ ପାଉନୁ ନା, ତାଠୁ କମରେ ନେଇକି ସେତିକିରେ ଖୁସି ହବାକୁ ପଡିବ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।